ମୁଁ ସ୍ୱାଗତ ଜଣାଉଛି ସ୍ୱରୂପ ଦାସ। ଆଜିର ପ୍ରସଙ୍ଗ ସେଇ ନବକିଶୋର ଦାସଙ୍କର ମୃତ୍ୟୁ ରହସ୍ୟ, ଯେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ଲାଗେ ଯେ ସମାନ ଯେ ରାଜୀବ ଗାନ୍ଧୀଙ୍କର ଯେତେବେଳେ 21 ମେ 1991ରେ ମୃତ୍ୟୁ ହେଇଥିଲା, ଠିକ ଫୁଲହାର ପିନ୍ଧା ଯାଇଥିଲା ଏବଂ ବମ୍ ଫୁଟିଥିଲା। ଏବଂ ଠିକ ସେହିପରି ନବକିଶୋର ଦାସ ଯେତେବେଳେ ଗାଡ଼ିରୁ ଓହ୍ଲାଉଛନ୍ତି, ସେହି ସମୟରେ ଫୁଲହାର ପିନ୍ଧା ଯାଉଛି ଏବଂ ଗୁଳି ଫୁଟୁଛି। ଆଉ ସେ ଗୁଳି ଫୁଟିବା ପରେ ସେ ସେଇଠି ଟଳି ପଡ଼ିଲେ। ଆମେ ଗଲାଥର କହିଥିଲୁ ଯେ ସେ ସେଇଠାରେ ଟଳି ପଡ଼ିଥିଲେ, ଅର୍ଥ ବୋଧହୁଏ ତାଙ୍କର ସେଇଠି ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ସରକାର ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରି ମୃତ୍ୟୁ ଘୋଷଣା କରିଥିଲେ। କିନ୍ତୁ ସବୁଠାରୁ ବଡ଼ ଘଟଣା ଯେ କି ଯେଉଁ ଇସିଜି ରିପୋର୍ଟ ଆସିଲା, ସେ ଇସିଜି ରିପୋର୍ଟରେ ଜଣାପଡ଼ିଲା ତାଙ୍କର ସେତେବେଳକୁ ମୃତ୍ୟୁ ଘଟି ସାରିଥିଲା, ହୃତ୍ସ୍ପନ୍ଦନ ବନ୍ଦ ହେଇସାରିଥିଲା। ଯେ କି ସେଇ ସମୟରେ ହୟତ ତାଙ୍କର ସମାନ ଧରଣରେ ରାଜୀବ ଗାନ୍ଧୀଙ୍କର ମୃତ୍ୟୁ ଏବଂ ନବକିଶୋର ଦାସଙ୍କର, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ମୃତ୍ୟୁ ହେଲା। ଯାହା ହଉ, ସେ ମୃତ୍ୟୁ ହୋଇସାରିଲା ପରେ ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଗଲା। କ୍ରାଇମବ୍ରାଞ୍ଚ ତଦନ୍ତର ଟିମ୍ ଲିଡର ରହିଲେ ଅରୁଣ ବୋଥ୍ରା। ଅରୁଣ ବୋଥ୍ରା ଯେ ପୁଞ୍ଜିଲାଲ ବମ୍ ବିସ୍ଫୋଟ, ଯାହା ବାହାଘର ଚଉଠି ବେଳେ ବମ୍ ବିସ୍ଫୋଟ ହେଇଥିଲା, ତାର ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ପୁଞ୍ଜିଲାଲଙ୍କୁ ଧରିବାରେ ସେ ସକ୍ଷମ ହେଇଥିଲେ, କାରଣ ସବୁଠୁ ମିଷ୍ଟ୍ରି ଥିଲା ତାଙ୍କର, ସେଇଠି ବହୁ ପାରଦର୍ଶିତା ଦେଖେଇଥିଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ହୁଏତ ସବୁ ରଫା ଦଫା କରିଦେଇଥିଲେ ତାଙ୍କର। ଯାହା ହଉ, ତା ଏଥରର ମଧ୍ୟ ଦାୟିତ୍ୱ ତାଙ୍କୁ ଦିଆଯାଇଛି ଏବଂ ସେ ଅନୁସନ୍ଧାନ କରୁଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି। ତଦନ୍ତ ଚାଲିଛି। ତଦନ୍ତ ଚାଲିବା ଭିତରେ ନୂଆ ନୂଆ ମୋଡ଼ ପ୍ରକାଶ ପାଉଛି ଯେ ଆମେ ଯୋଉଟାକୁ ନାକ କହିଥାଉ ସିଧା ଏଇଟା, କିନ୍ତୁ ତାକୁ ବୁଲେଇକି ଆସିଲା ବେଳକୁ ପୁଣି ବହୁତ ବୁଲାଣି ପଡେ। ହୟତ ସେ ନାକ ସେଇଟା କି ନାକର ମତିଭ୍ରମ ଘଟିଥାଏ, କିଛି ଜଣା ପଡେ ନାହିଁ। କିନ୍ତୁ ଯାହା ହଉ, ସରକାରଙ୍କ କଥା ଅନୁଯାୟୀ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଯେ ସବୁଠୁ ବଡ କଥା ଯେ ତାଙ୍କ ପକେଟରୁ ଗୋଟେ କାଗଜ ମିଳିଲା। ସେ କାଗଜରେ କଣ ଲେଖା ହେଇଛି କି ଜାଣି, କାଗଜ ମିଳିଲା ଅର୍ଥ ତାଙ୍କର ସେଇ ସମୟରେ ଯେ ସାଙ୍ଗେ ସାଙ୍ଗେ ଗୁଳି ଫୁଟିଲା ପରେ ସାଙ୍ଗେ ସାଙ୍ଗେ ତଦନ୍ତ କରିବା କଥା, ତାଙ୍କର ଦେହରେ ଯାହା ଯୋଉଠି ଅଛି ତାକୁ ସାଙ୍ଗେ ସାଙ୍ଗେ ବାହାର କରିନେବା କଥା। ସେ ପକେଟରେ କାଗଜ କେମିତି ରହିଲା? ସେ କାଗଜ ରହିବା କଥା ନୁହେଁ, କାରଣ ପୋଲିସ ଯାଞ୍ଚ ବେଳେ ତାଙ୍କ ପକେଟରେ ବନ୍ଧୁକ ଅଛି କି ବିଷ ଅଛି କି କଣ ବି ଅଛି ଦେଖିକି ଯାଞ୍ଚ କରିକି ବାହାର, ତନ୍ନ ତନ୍ନ ଯାଞ୍ଚ କରିକି ବାହାର କରିନେବା କଥା। କିନ୍ତୁ ବାହାର କରାହେଇନଥିଲା କାହିଁକି? କଣ ପାଇଁ ତାକୁ ବାହାର କରାହେଇନଥିଲା? କଣ କେମିତି ସେ କାଗଜ ତାଙ୍କ ପକେଟକୁ ଆସିଲା? ସେ କେମିତି କାଗଜ ରଖିଥିଲେ? କଣ କାରଣ? ଇଏ ବହୁ ତଦନ୍ତ ସାପେକ୍ଷ ଏବଂ ହୟତ ପୋଲିସର ଦୁର୍ବଳତା ଜଣାପଡୁଛି ଯେ କାହିଁକି ତାଙ୍କୁ ଆଗରୁ ଯାଞ୍ଚ କରାହେଇନଥିଲା। ଇଏ ଗୋଟେ କାରଣ ଗଲା। ଏବଂ ଦ୍ୱିତୀୟ କାରଣ ଯେ କି କୁହାଯାଉଛି, ଯେତେବେଳେ ଗୁଳି କରାଗଲା, ଯେତେବେଳେ ବନ୍ଧୁକ ମରାଗଲା, ସେତେବେଳେ ଯେ ପିସ୍ତଲରୁ ଯେତେବେଳେ ଗୁଳି ବାହାରିଥିବ, ସେତେବେଳେ ତା ଯେହେତୁ ଗ୍ଲୋଭସ ପିନ୍ଧି ନଥିଲେ, ତାଙ୍କ ହାତରେ କିଛି କାର୍ବନ ପଡିଯାଇଥିବ, କାର୍ବନର ଗୁଣ୍ଡ ପଡିଥିବ ଏବଂ ତାଙ୍କ ହାତ ଆଉ ଯାହାକୁ ଗୁଳି କରାଗଲା ସେଠି ମଧ୍ୟ ସାର୍ଟରେ ଯାଇକି ସିଏ ମଧ୍ୟ କିଛି କାର୍ବନ ପଡିଥିବ, ଯୋଉଟା କି ଏ ଦିଟାକୁ ମ୍ୟାଚ କରାଗଲେ ପ୍ରକୃତରେ ଗୁଳି କିଏ କରିଛି ପ୍ରକୃତ ଜଣା ପଡିବା କଥା। ସେଇ ପ୍ରକାର ଯାଞ୍ଚ କରାଗଲା କି ନାହିଁ, ତାହା ମଧ୍ୟ ତଦନ୍ତ ସାପେକ୍ଷ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏସବୁର ସାଜିଶ କଣ ପାଇଁ ଯେ କନଫିଡେଣ୍ଟଲି ଯେ କି ଯେତେବେଳେ ଆସିଛନ୍ତି ଗୁଳି କରିବା ପାଇଁ ଗୋପାଳ ଦାସ, ସେତେବେଳେ ସେ କନଫିଡେଣ୍ଟଲି ଆରାମସେ ଯାଇକି ଗୁଳି କରିଛନ୍ତି ଏବଂ କୌଣସି ଇତସ୍ତତ ହୋଇନାହାନ୍ତି, କୌଣସି ଅସୁବିଧା ତାଙ୍କୁ ହେଇନାହିଁ, କୌଣସି ମାନେ ଅସ୍ତବ୍ୟସ୍ତ ମଧ୍ୟ ହୋଇନାହାନ୍ତି। କାରଣ ସବୁବେଳେ ଜଣାପଡେ, କିଏ ଜଣେ ଅର୍ଡର ଓବେ କରୁଥିଲେ ସିଏ ହୁଏତ କନଫିଡେଣ୍ଟଲି ଯିବ, ଆଉ ଜଣେ ଯଦି ନିଜ ତରଫରୁ ଯାଇଥିବ ସିଏ ଟିକେ ଇତସ୍ତତ ହେଇଯିବ ଏବଂ ସିଏ ଏପଟ ସେପଟ ହେଇଯିବ, ତାକୁ ବ୍ୟତିବ୍ୟସ୍ତ ଲାଗିବ। କିନ୍ତୁ ସେ ଆରାମସେ ଯାଇଛନ୍ତି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି କହୁଛନ୍ତି ଯେ ଗୋଟିଏ ଗୁଳିରେ କଣ ତାଙ୍କର କଣ ମୃତ୍ୟୁ ହେଇଗଲା, ଏ ପ୍ରକାର ମଧ୍ୟ ଗୋପାଳ ଦାସ କହୁଛନ୍ତି। ତେଣୁ ସେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ ୟାଙ୍କର ପ୍ରକୃତର ମୃତ୍ୟୁ ହୋଇଛି କି ନାହିଁ। ତେଣୁ ଏସବୁ ଜିନିଷକୁ ଲକ୍ଷ୍ୟ କରାଗଲେ ଯେ ଆହୁରି ଅନୁଧ୍ୟାନ, ଆହୁରି ତଦନ୍ତ କରିବା ଉଚିତ ଯେ ଏସବୁର କାରଣ କଣ, ଯେ କେମିତି ସିଏ ଯେ ଆସିକି ଏଠି ଗୁଳି କଲେ ଏବଂ ୟାଙ୍କର ଯେ ନବକିଶୋର ଦାସଙ୍କର ମୃତ୍ୟୁ ଘଟିଲା। ତେଣୁ ଇଏ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଉଚିତ। ଆଉ ତା ଛଡା ତାଙ୍କର ପୁଣି ମିଳିଛି ଯେ ପାଇଖାନାରୁ ଯା ଲାଟ୍ରିନ୍ ଭିତରୁ କାଗଜ ମିଳିଛି, ଲାଟ୍ରିନ୍ ଭାଙ୍ଗିକି କାଗଜ ବାହାର କରାଯାଇଛି, ଲେଖା କାଗଜ, ଯାହା ସେ କହୁଛନ୍ତି ଯେ ଗୋପାଳ ଦାସ କାଳେ ଲେଖିକି ସେ କାଗଜ ପକେଇ ଦେଇଛନ୍ତି। ଆଉ ସେ କାଗଜ ମିଳିଲା ପରେ ଲାଟ୍ରିନ୍ ଭିତରେ ପଡିଥିବା କାଗଜ ସିଏ କଣ ଠିକ ସେ ଥିବ କି? ତାହା କଣ ସେ ଲେଖା ଲିଭି ଯାଇଥିବ, ପାଣିରେ ପଡି ପଡି ସେ ଡିସ୍ପୋଜ ଅଫ ହେଇଯିବା କଥା। କିନ୍ତୁ ସେ କାଗଜରୁ କଣ ମିଳିବ? ତେଣୁ ସେ କାଗଜ କୋଉ ତଥ୍ୟ ପ୍ରମାଣ ଯୋଗାଡ଼ କରିପାରିବ ଯେ ପ୍ରକୃତରେ କଣ ଆକ୍ଚୁଆଲି ଘଟଣା ଘଟିଛି? ଆଚ୍ଛା, ତାପରେ ପୁଣି କୁହାହଉଛି ଯେ ତାଙ୍କ ଭାଇର ହୋଟେଲରେ ବସିକି କରାହେଇଥିଲା, ମସୁଧା କରାହେଇଥିଲା। ଯେ ସିଏ ତ ଜଣେ ସାଧା ହୋଟେଲ କରିଥିଲେ, ଯେ କି ସାଧାରଣ ହୋଟେଲ, ଖାଇବା ପିଇବା ହୋଟେଲ, ସେ ହୋଟେଲ ଭିତରେ ବସିକି କଣ ଏ ପ୍ରକାର ଗୁପ୍ତ ବୈଠକ ଆଲୋଚନା କରାଯାଇ ପାରିବ କି? ହଁ, ବଡ ହୋଟେଲ ହେଇଛି, କୋଉଠି ରୁମ ନେଇକି ବସିବେ ସେ ଅଲଗା କଥା, କିନ୍ତୁ ଏ ପ୍ରକାର ହୋଟେଲରେ କେମିତି କରାଯାଇ ପାରିବ? ତେଣୁ ଏସବୁ ଜିନିଷ ସନ୍ଦିହାନ ସୃଷ୍ଟି କରୁଛି। ଧୀରେ ଧୀରେ ମଣିଷ ଭିତରେ ଆଉ ସନ୍ଦିହାନ ହଉଛି ଯେ ସାରା ଓଡିଶା, ଯୋଉ ଓଡିଶାର ନାଗରିକ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଜାଣିବା ଉଚିତ, ସମସ୍ତଙ୍କ ଆଗରେ ଖୁଲାସା ହେବା ଉଚିତ ଯେ ଇଏ କଣ ଘଟଣା ଘଟିଛି ଆକ୍ଚୁଆଲି, କଣ ପାଇଁ ସବୁ ପ୍ରକାର ତଦନ୍ତକୁ ଗୋଟେ ପରେ ଗୋଟେ ମୋଡ଼ ନିଆହଉଛି ଏବଂ ପ୍ରକୃତ ସଠିକ ଘଟଣାକୁ ଉପସ୍ଥାପନ କରାଯାଉନି, ସଠିକ ଘଟଣାକୁ ଖୋଲା ଆଲୋଚନାରେ ଦେଖାଯାଉନି କି ଦିଆଯାଉନି, ଯେ କୋଉଠି କୋଉଠି ଅନ୍ଧାର ଭିତରେ ରଖି ଦିଆଯାଉଛି କି ଇଏ ଓଡିଶାବାସୀଙ୍କୁ। ଅନ୍ଧାର ଭିତରେ ଓଡିଶାବାସୀ ରହିବାର କୌଣସି କାରଣ ନାହିଁ। ତାଙ୍କ ଆଗରେ ଖୁଲାସା କରିବା ଉଚିତ, ଯାହା ତଦନ୍ତ କରାଯାଉଛି, କଣ କଣ ଘଟଣା ଘଟିଲା ଏବଂ ଗୋପାଳ ଦାସ କଣ କରିଥିଲା, କେମିତି ତାକୁ। ଆଉ ତାପରେ ସବୁଠୁ ବଡ ଘଟଣା ହେଲା ଯେ ତାର କଲ ରେକର୍ଡିଂ, ଫୋନର କଲ ରେକର୍ଡିଂ ଯାଞ୍ଚ କରିବା ଉଚିତ ଯେ ସେ କାହାକୁ କଲ୍ କରିଥିଲା, କାହା ସହିତ କଥା ହଉଥିଲା। ପାଖାପାଖି ଗୋଟେ ୱିକ୍ କିମ୍ବା 15 ଦିନର କଲ ରେକର୍ଡ ଯାଞ୍ଚ କରିବା ଉଚିତ। ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ମଧ୍ୟ କଲ ରେକର୍ଡ ଯାଞ୍ଚ କରିବା ଉଚିତ। କାରଣ ଶୁଣାଯାଉଛି ସେ କୁଆଡେ ଯାଇଥିଲେ ଦିଲ୍ଲୀରେ ବିଜେପି ପାର୍ଟି ସହିତ କଥାବାର୍ତ୍ତା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତ ଘଟଣାରେ କଣ ଘଟିଲା, ଏ ସବୁ କଲ ରେକର୍ଡକୁ ଯାଞ୍ଚ କରିବା ଉଚିତ। କାରଣ ଯେତେବେଳେ କୁହାଯାଇଛି ଗୋପାଳ ଦାସ ଯେତେବେଳେ ତାଙ୍କ ଝିଅଙ୍କ ସହିତ ଭିଡିଓ ରେକର୍ଡିଂ, ଭିଡିଓ କଲିଂରେ କଥା ହଉଥିଲେ, ସେଇ ସମୟରେ ହଠାତ୍ କିନା ଗୋଟେ ଫୋନ ଆସିଥିଲା, କହିଲେ ରଖ ରଖ, ମୋର ଫୋନ ଆସୁଛି। ସେ ଫୋନ କାହାର ଥିଲା? କିଏ ଫୋନ କରିଥିଲା? କେଉଁଠାରୁ ସେ ଫୋନ ଆସିଥିଲା? କାହିଁକି ସେ ଫୋନ କରିଥିଲା? ଏସବୁ କଲ ରେକର୍ଡ ଯାଞ୍ଚ କରିବା ଉଚିତ। ତେଣୁ ଗୋପାଳ ଦାସ ଯେ ଏସ୍ଆଇ, ତାଙ୍କର କଲ ରେକର୍ଡ ଯାଞ୍ଚ କରିବା ଉଚିତ ଏବଂ ଯେ ନବକିଶୋର ଦାସ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କର ମଧ୍ୟ କଲ ରେକର୍ଡ ଯାଞ୍ଚ କରିବା ଉଚିତ। ଏସବୁ କଲ ରେକର୍ଡ ଯାଞ୍ଚ କରିବା ଉଚିତ ଏବଂ ପ୍ରକୃତ ଦୋଷୀ ବା ପ୍ରକୃତ ପ୍ଲାନ ମାଷ୍ଟର ପାଖରେ ପହଞ୍ଚିବାକୁ ସୁବିଧା ହେବ। ତେଣୁ ଏସବୁ ଭିତରେ ଯେ ଗୋପାଳ ଦାସ ଯେ ତାଙ୍କର ଟ୍ରାଫିକ ନିୟନ୍ତ୍ରଣରେ ଦାୟିତ୍ୱରେ ଥିଲେ, କିନ୍ତୁ ସିଏ ହଠାତ୍ ଏଠାକୁ ଆସିଲେ ଏବଂ ପୋଲିସ ସେଇଠି ଛିଡା ହେଇଥିଲେ। ଏସବୁ ଘଟଣା ଯେ କି କେମିତି କେମିତି ଲାଗୁଛି, ୟାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏହାର ନିର୍ଯାସ ବାହାର କରିବା ଉଚିତ। ଏ ସମ୍ପର୍କ ଟିଭି ତରଫରୁ ଆପଣଙ୍କୁ ପ୍ରଶ୍ନ ଯେ ଏ ଘଟଣା ପ୍ରକୃତରେ କଣ ହେଇଥିବ ଏବଂ କିଏ ପ୍ଲାନ ମାଷ୍ଟର ଥିବ, କିଏ କଣ କରିଛି, ଆପଣମାନଙ୍କୁ ପ୍ରଶ୍ନ, ଆପଣ ଏହାର ଉତ୍ତର ରଖିବେ। ଆଉ ସମ୍ପର୍କ ଯୋଡି ଯୋଡି ଚାଲନ୍ତୁ ଏବଂ ସମ୍ପର୍କ ବାଣ୍ଟି ଚାଲନ୍ତୁ। ତେଣୁ ସେଇଥିପାଇଁ ଆମେ କହୁଛୁ ଯେ ଆମ ଟିଭିକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ନମସ୍କାର।